ବଙ୍ଗଳାରେ ଏମିତି ହେଉଛି ନିର୍ବାଚନ ପ୍ରସ୍ତୁତି। ମଦ ଦେଇ ଭୋଟ ହାତେଇବାକୁ ପ୍ଲାନ୍। ସବୁ ଭଣ୍ଡୁର କରିଦେଲା ଫ୍ଲାଇଂ ସ୍କ୍ୱାଡ୍। ମମତା ଦିଦିଙ୍କ ଗଡ଼ରେ ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ପ୍ରଲୋଭିତ କରିବାର ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଏହା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସ୍ୱଚ୍ଛ ଶାସନର ଦାବି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିର୍ବାଚନ କମିଶନଙ୍କ ରିପୋର୍ଟ ଅନୁସାରେ ନିର୍ବାଚନ ହେବାକୁ ଥିବା ପାଞ୍ଚଟି ରାଜ୍ୟ ମଧ୍ୟରୁ ପଶ୍ଚିମବଙ୍ଗ ହେରଫେର କାର୍ଯ୍ୟରେ ସବୁଠାରୁ ଆଗରେ ରହିଛି। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ହେବାକୁ ଥିବା ପାଞ୍ଚଟି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 319 କୋଟି ଟଙ୍କା ନଗଦ, ମଦ ଏବଂ ଅନ୍ୟାନ୍ୟ ମାଗଣା ସାମଗ୍ରୀ ଜବତ କରାଯାଇଛି, ଯାହା ଗଣତନ୍ତ୍ର ପାଇଁ ଏକ ଶକ୍ତ ଧକ୍କା ସଦୃଶ। ଜବତ ହୋଇଥିବା ସାମଗ୍ରୀର ପରିମାଣ ଦେଖିଲେ ଜଣାପଡୁଛି ଯେ ପଶ୍ଚିମବଙ୍ଗରେ ଭୋଟରକୁ କିଣିବା ପାଇଁ କିଭଳି ବ୍ୟାପକ ଯୋଜନା କରାଯାଇଥିଲା। କେବଳ ମାଗଣା ଉପହାର ବାବଦକୁ 150 କୋଟି ଟଙ୍କାର ସାମଗ୍ରୀ ଜବତ ହୋଇଥିବା ବେଳେ 55 କୋଟିର ମଦ, 39 କୋଟିର ସୁନା ରୂପା ଏବଂ 11 କୋଟିର ନଗଦ ଟଙ୍କା ଉଦ୍ଧାର କରାଯାଇଛି। ସବୁଠାରୁ ଚମକେଇଲା ଭଳି ତଥ୍ୟ ହେଉଛି, ପାଞ୍ଚଟି ରାଜ୍ୟରୁ ଜବତ ମୋଟ ମଦ ମଧ୍ୟରୁ କେବଳ ପଶ୍ଚିମବଙ୍ଗରୁ ସର୍ବାଧିକ 21.29 ଲକ୍ଷ ଲିଟର ମଦ ମିଳିଛି, ଯାହା ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାର ପ୍ରମାଣ ଦେଉଛି। ଏପ୍ରିଲ 23 ଏବଂ 29ରେ ହେବାକୁ ଥିବା ଦୁଇଟି ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ରାଜ୍ୟରୁ 65 କୋଟି ଟଙ୍କାର ନିଷିଦ୍ଧ ଔଷଧ ବା ଡ୍ରଗ୍ସ ଜବତ ହେବା ମମତା ବାନାର୍ଜୀଙ୍କ ପ୍ରଶାସନ ପାଇଁ ଏକ ବଡ଼ କଳଙ୍କ। ଅନ୍ୟ ନିର୍ବାଚନୀ ରାଜ୍ୟ ତଥା ଆସାମ, ତାମିଲନାଡୁ କିମ୍ବା କେରଳ ତୁଳନାରେ ପଶ୍ଚିମବଙ୍ଗରେ ଏହି ବେଆଇନ କାରବାରର ମାତ୍ରା ଯଥେଷ୍ଟ ଅଧିକ। ଏହା ସୂଚାଉଛି ଯେ ଶାସକ ଦଳ ନିଜର କ୍ଷମତା ବଜାୟ ରଖିବା ପାଇଁ ଭୋଟରଙ୍କୁ ନିଶା ଏବଂ ଉପହାର ଜାଲରେ ଛନ୍ଦିବାକୁ ଚେଷ୍ଟା କରୁଛି, ଯାହାକୁ ନିର୍ବାଚନ କମିଶନଙ୍କ ତନାଘନା ପଣ୍ଡ କରିଦେଇଛି। ନିର୍ବାଚନ କମିଶନ ଏହି ଅର୍ଥନୈତିକ କାର୍ଯ୍ୟକଳାପକୁ ରୋକିବା ପାଇଁ ରାଜ୍ୟରେ 5173ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ 5200ରୁ ଅଧିକ ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ନିୟୋଜିତ କରିଛନ୍ତି। ଯେକୌଣସି ଅଭିଯୋଗର ସମାଧାନ ମାତ୍ର 100 ମିନିଟ୍ ମଧ୍ୟରେ କରାଯାଉଛି, ଯାହାଫଳରେ ମମତାଙ୍କ ଗଡ଼ରେ ପ୍ରଲୋଭନ ଦେଇ ଭୋଟ ହାତେଇବା ଚକ୍ରାନ୍ତ ଏବେ ଧରାପଡ଼ିବାରେ ଲାଗିଛି। ମୋଟାମୋଟି ଭାବେ ପାଞ୍ଚଟି ରାଜ୍ୟରୁ ଜବତ 651.5 କୋଟି ମଧ୍ୟରୁ ପ୍ରାୟ ଅଧା ଭାଗ କେବଳ ପଶ୍ଚିମବଙ୍ଗରୁ ମିଳିବା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନ କମିଶନଙ୍କ ଏହି କଡ଼ା ଆଭିମୁଖ୍ୟ ଏବଂ ବିପୁଳ ପରିମାଣର ସାମଗ୍ରୀ ଜବତ ହେବା ଘଟଣା ମମତା ବାନାର୍ଜୀଙ୍କ ପ୍ରଶାସନିକ ସ୍ୱଚ୍ଛତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶେଷଜ୍ଞଙ୍କ ମତରେ ଯେଉଁଠି ଅନ୍ୟ ନିର୍ବାଚନୀ ରାଜ୍ୟଗୁଡ଼ିକରେ ଜବତ ସଂଖ୍ୟା ଯଥେଷ୍ଟ କମ୍, ସେଠାରେ ପଶ୍ଚିମବଙ୍ଗରୁ ଏତେ ପରିମାଣର ମଦ ଓ ମାଗଣା ଉପହାର ମିଳିବା ସୂଚାଉଛି ଯେ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଏହା ଏକ ବଡ଼ ଧରଣର ଯୋଜନା ଚାଲିଥିଲା। ବର୍ତ୍ତମାନ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ଟଙ୍କା ଓ ନିଶାର ଖେଳ ମଧ୍ୟରେ ପଶ୍ଚିମବଙ୍ଗରେ ଏକ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ସମ୍ଭବ ହେବ ତ? Bureau report, Kanak digital.